मुसाफिर है हम भी, मुसाफिर हो तुम भी, किसी मोड़ पर फिर मुलाकात होगी। आपके साथ कुछ लम्हे के यादें बतौर इनाम मिले, एक सफर पर निकले और तजुर्बे तमाम मिले। କି ସୁନ୍ଦର କବିତା ଆଉ କେତେ ସୁନ୍ଦର ପଙ୍କ୍ତି ନା? ହଁ ଦର୍ଶକ ବନ୍ଧୁ, କବି ବସିର ବଦରଙ୍କ କବିତାର ଏଇ କିଛି ଧାଡ଼ି ଯାହା ଆପଣଙ୍କୁ ଭାବୁକ କରିଦେବା ପାଇଁ ଯଥେଷ୍ଟ। ହେଲେ ମୁଁ ଏଠି ଏଇ କବିତା ଆପଣଙ୍କୁ କାହିଁକି ଶୁଣାଇଲି, ଏଇଆ ଭାବୁଥିବେ ନା? ପ୍ରକୃତରେ ଏଇ ସୁନ୍ଦର କବିତାଟି ଗାଇଛନ୍ତି ଆମ ଦେଶର ପ୍ରଧାନ ବିଚାରପତି। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପୁଣି କବିତା କାହିଁକି ଗାଇଲେ? କ'ଣ ଅଦାଲତ ଭିତରେ କୌଣସି ମାମଲାର ଶୁଣାଣି ବେଳେ ସେ କବିତା ଗାଇଲେ କି? ନା ଆଜ୍ଞା, ସେମିତି କିଛି ନୁହେଁ। କୋର୍ଟ ଭିତରେ ନୁହେଁ, ବରଂ ନିଜର ଜଣେ ସହକର୍ମୀଙ୍କ ବିଦାୟକାଳୀନ ସଭାରେ କବି ପାଲଟି ଯାଇଥିଲେ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼। ହଁ ଆଜ୍ଞା, ଶୁକ୍ରବାର ଅବସର ନେଇଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ମୁରାରୀ। ଏହି ଉପଲକ୍ଷେ ସୁପ୍ରିମକୋର୍ଟ ବାର ଆସୋସିଏସନ ଦ୍ୱାରା ଆୟୋଜିତ ହୋଇଥିଲା ଏକ ନୈଶ ଭୋଜି। ନିଜ ସାଥୀ ବିଚାରପତିଙ୍କ ଅବସରକାଳୀନ ନୈଶଭୋଜିରେ ଯୋଗ ଦେଇଥିଲେ ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଆଉ ଏହି ସମୟରେ ବିଚାରପତି ମୁରାରୀଙ୍କ ପ୍ରଶଂସା କରିବା ସହିତ କିଛି ସମୟ ପାଇଁ କବି ପାଲଟି ଯାଇଥିଲେ ପ୍ରଧାନ ବିଚାରପତି। ଲୋକପ୍ରିୟ କବି ବସିର ବଦରଙ୍କ ଦ୍ୱାରା ଲିଖିତ ଏକ କବିତାର କିଛି ପଙ୍କ୍ତି ସେ ଆବୃତ୍ତି କରିଥିଲେ। ସେହି କାବ୍ୟାଂଶଟି ଥିଲା, मुसाफिर है हम भी, मुसाफिर हो तुम भी, किसी मोड़ पर फिर मुलाकात होगी। ଅର୍ଥାତ୍ ମୁଁ ଜଣେ ଯାତ୍ରୀ ଆଉ ତୁମେ ବି ଜଣେ ଯାତ୍ରୀ, ଜୀବନ ରାସ୍ତାର କେଉଁ ଏକ ମୋଡ଼ରେ ଆମେ ପୁଣି ଭେଟିବା। ଖାଲି ସେତିକି ନୁହେଁ, ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଆହୁରି ମଧ୍ୟ ଯୋଡ଼ିଥିଲେ, आपके साथ कुछ लम्हे के यादें बतौर इनाम मिले, एक सफर पर निकले और तजुर्बे तमाम मिले। ଯାହାର ଅର୍ଥ ହେଉଛି, ଆପଣଙ୍କ ସହ ବିତାଇଥିବା ମୁହୂର୍ତ୍ତର ସ୍ମୃତିକୁ ମୁଁ ପୁରସ୍କାର ଭାବେ ପାଇଲି। ଆମେ ଏକାଠି ଯାତ୍ରାରେ ବାହାରିଥିଲେ ଆଉ ଅନେକ ଅନୁଭୂତି ସାଉଁଟିଲେ। ବାସ୍, ପ୍ରଧାନ ବିଚାରପତିଙ୍କ ମୁହଁରୁ ଏହି କିଛି ପଙ୍କ୍ତି ପୁରା ପରିବେଶକୁ କିଛି ସମୟ ପାଇଁ କରିଦେଇଥିଲା ଭାବୁକ। ବିଦାୟକାଳୀନ ସଭାରେ ନିଜ ସିନିୟରଙ୍କ ମୁହଁରୁ ଏପରି ପ୍ରଶଂସା ଏବଂ ସୁନ୍ଦର ଭାବପୂର୍ଣ୍ଣ କବିତା ଶୁଣି ଜଷ୍ଟିସ୍ ମୁରାରୀ ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ। ଆଉ ଏହାରି ଭିତରେ ଦେଶର ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଭଳି ଏକ ଉଚ୍ଚ ଆସନରେ ବସିଥିବା ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଶାନ୍ତ ଗମ୍ଭୀର ଚେହେରା ଭିତରେ ଏକ ସୁନ୍ଦର, ସ୍ନେହୀ ଆଉ ବନ୍ଧୁବତ୍ସଳ ମଣିଷର ଠିକଣା ସମସ୍ତେ ପାଇଯାଇଥିଲେ। Bureau report, Odisha Bhaskar.